ସେପଟେ କଟକରେ ମଧ୍ୟ ରବିବାର ଖୋଲିଛି ଆରଟିଓ ଅଫିସ୍, କିନ୍ତୁ ଅନ୍ୟ ଦିନମାନଙ୍କ ତୁଳନାରେ ସେତେଟା ଭିଡ଼ ଦେଖିବାକୁ ମିଳିନଥିଲା। କେବଳ ଚାକିରିଆମାନେ ଭିଡ଼ ଜମାଇଥିଲେ। ହେଲେ କେବଳ ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧୀୟ କାମ ହେଉଥିବାରୁ କିଛି ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଅନ୍ୟପଟେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ନଥିବାରୁ କିଛି ମହିଳା ଅସନ୍ତୋଷ ପ୍ରକାଶ ବି କରିଥିଲେ।
ସରକାରଙ୍କ ନିର୍ଦ୍ଦେଶ ପରେ ରବିବାର ଖୋଲା ରହିଲା ଆରଟିଓ ଅଫିସ। ତେବେ ଅନ୍ୟ ଦିନଗୁଡ଼ିକରେ କଟକ ଆରଟିଓ ଅଫିସରେ ଯେତିକି ଭିଡ଼ ଦେଖିବାକୁ ମିଳେ, ରବିବାର ସେଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। କେବଳ ଚାକିରିଆ ଲୋକେ ଭିଡ଼ ଜମାଇଥିଲେ। ଗୋଟିଏ ଦିନ ଛୁଟି ଥିବାରୁ ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓ ଅଫିସ ଆସିଥିଲେ ଚାକିରିଆ ଲୋକେ। ହେଲେ କିଛି ଲୋକଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ ରବିବାର କେବଳ ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧୀୟ କାମ ହେଉଛି। ସେପଟେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଆସିଥିଲି ଗୋଟେ ସାର୍ଟିଫିକେଟ୍ କପି ନେବା ପାଇଁ ଫର୍ ଇନ୍ସୁରାନ୍ସ RC ପାଇଁ। ସେ କିନ୍ତୁ କହିଲେ ମୋତେ ଯେ ଆଜି କେବଳ ଆମର ଛୁଟି ଦିନ ମାନଙ୍କରେ DL କାମ ହେବ, ଅନ୍ୟ କିଛି କାମ ହେଇପାରିବ। 2 ଦିନ ମୁଁ CL ନେଲିନି, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ମୁଁ, ଆଉ କେତେ ଦିନ CL ନେବି ଏ କାମ ପାଇଁ? ଖାଲି DL କାମ ହେଲେ କ'ଣ ଲାଭ ଅଛି? ଆମେ କିଏ କେତେ ପର୍ପଜରେ ଆଜ୍ଞା ଆସୁଛନ୍ତି? ସମସ୍ତଙ୍କର DL କାମ ଅଛି।
ସୁବିଧା ଥାଇକି ବି କିଛି ସୁବିଧା ନାହିଁ, କାହିଁକି ନା ଲେଡ଼ିଜ୍ କାଉଣ୍ଟର ନାହିଁ ତ ଜେଣ୍ଟସ୍ ମାନଙ୍କ ଭିତରେ ବି ଲେଡ଼ିଜ୍ ମାନଙ୍କୁ ପଶିବାକୁ ପଡୁଛି। ସରକାର କ'ଣ ଏଇଟା ଦେଖିପାରୁନାହିଁ? ସରକାରଙ୍କର ଯଦି ଏତିକି ବାହାର କରିବା ଥିଲା, ଏଇଟା ଆଗରୁ କାହିଁ ନିୟମ କରିନାହାନ୍ତି? ତ ସରକାର ସବୁ ନିୟମ ସତ୍ତ୍ୱେ ବି ଝିଅମାନଙ୍କ ପାଇଁ କ'ଣ ନିୟମ ବାହାର କରୁଛି?
ଆଗରୁ ଦୁଇଥର ଆସିକି ହଇରାଣ ହେଇସାରିଛି ଅଲରେଡ଼ି। ଆଜି ରବିବାର ଯେହେତୁ ଛୁଟି ଦିନ ଖୋଲା ରହିଛି ବୋଲିକରି ମୋର ଆଶା ଥିଲା ମୋର କାମ ହେବ ବୋଲିକରି। ଏଠି ତ କିଛି କାମ ହେଉନି, ଖାଲି କେବଳ DL ବନୁଛି, ଓନରସିପ୍ ବି ଚେଞ୍ଜ ହେଉନାହିଁ।
ଯେହେତୁ ଡ୍ରାଇଭିଂ ଲାଇସେନ୍ସ ଅଧିକାଂଶ ଲୋକଙ୍କ ପାଖରେ ନାହିଁ, ତେଣୁ ଛୁଟି ଦିନରେ କେବଳ ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧୀୟ କାମକୁ ଗୁରୁତ୍ୱ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗାଡ଼ି ସମ୍ବନ୍ଧୀୟ ଅନ୍ୟାନ୍ୟ କାଗଜପତ୍ର କାମ ଅନ୍ୟ ଦିନଗୁଡ଼ିକରେ ଲୋକେ କରିପାରିବେ। ଏଥିପାଇଁ ପର୍ଯ୍ୟାପ୍ତ କାଉଣ୍ଟର ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ସରକାରୀ କଟକଣା ଯୋଗୁଁ ଆଞ୍ଚଳିକ ପରିବହନ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି, କିନ୍ତୁ ଏକଥା ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଛୁଟି ଦିନମାନଙ୍କରେ ମହିଳାଙ୍କ ସଂଖ୍ୟା ଅଧିକ ରହେ, ତାହେଲେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।